ଆପଣଙ୍କ ଦଳକୁ ଯେତେବେଳେ ନେତାମାନେ ଡାକୁଛନ୍ତି କିମ୍ବା ନବୀନ ନିବାସକୁ ଡକରା ପଡ଼ୁଛି, ସେତେବେଳେ କାହାର ଧରାଛୁଆଁ ମିଳୁନି।
ବିଜେଡ଼ିର 40 ଜଣ କର୍ପୋରେଟର ପୁରା ସବୁ ନବୀନ ବାବୁଙ୍କ ସାଙ୍ଗରେ, ବିଜୁ ଜନତା ଦଳ ସାଙ୍ଗରେ, ଶଙ୍ଖ ଚିହ୍ନ ସାଙ୍ଗରେ।
କର୍ପୋରେଟର ମାନେ ତ ପ୍ରଭାତ ବିଶ୍ୱାଳଙ୍କ ଘରେ ରୋଧଧର ବୈଠକରେ ସାମିଲ ହେଉଛନ୍ତି।
25 ବର୍ଷ ହେଲା ଜିତିଛନ୍ତି, ବ୍ୟକ୍ତିଗତ ସମ୍ପର୍କ ଅଛି, କିଏ ରୋଜଗାର କିନ୍ତୁ ପାର୍ଟି ସାଙ୍ଗରେ ସେମାନେ ଅଛନ୍ତି।
ବିଜେଡି ଭାଙ୍ଗିବା ପାଇଁ ମାନେ ଷଡ଼ଯନ୍ତ୍ର କରୁଛନ୍ତି କି?
ବିଜେଡି କିଏ ଭାଙ୍ଗିବ? ବିଜେଡ଼ିକୁ ଦୁର୍ବଳ କରିବା ପାଇଁ କିଛି ଲୋକ ଉଦ୍ୟମ କରୁଥିଲେ। ନବୀନ ବାବୁ ସଠିକ୍ ଭାବରେ ଅନୁଧ୍ୟାନ କରିକି ତାଙ୍କର ଉପରେ ପଦକ୍ଷେପ ନେଲେ।
ଯେହେତୁ ରାଜ୍ୟସଭାକୁ ଯିବାକୁ ଇଚ୍ଛା ଥିଲା, ସେଥିପାଇଁ ସଂତୃପ୍ତ ମିଶ୍ର ବିରୋଧ କରିଥିଲେ, ନବୀନ ନିବାସର କଳି ହେଲା।
କାହିଁ କଳି ହେବ? ତାଙ୍କର ଯେଉଁ କଥା, ତାଙ୍କ କଥାରେ କିଏ ଉତ୍ତର ଦେବ କହୁନାହାନ୍ତି? ନବୀନ ସଂତୃପ୍ତ ବାବୁଙ୍କ ବି ପାର୍ଟି ଭିତରେ କଳି ନାହିଁ। ପ୍ରଭାତ ବାବୁଙ୍କର ବକ୍ତବ୍ୟ କ'ଣ ପାର୍ଟିର ବକ୍ତବ୍ୟ?
ଯଦି ଜନସମର୍ଥନ ନବୀନ ବାବୁଙ୍କ ପ୍ରତି ବର୍ତ୍ତମାନ ଅଛି, ତାହେଲେ ଗ୍ରାଉଣ୍ଡରୁ କାହିଁ ଏତେ ନେତା ଦଳ ଛାଡ଼ୁଛନ୍ତି ଭାରତୀୟ ଜନତା ପାର୍ଟି ସହିତ?
କାଲି ଯେଉଁ କୋଅପରେଟିଭ ସୋସାଇଟିରେ ଟେନ୍ୟୁଅର୍ ପୁରିଗଲାନି, ତେଣୁକରି ପୁଣି ଇଲେକ୍ସନ୍ ହେବ, କାଳେ ମୁଁ ଏଠି ଗଲେ ପାଇଯିବି କି? ଏ ପ୍ରକ୍ରିୟା ଏବେ ନୁହଁ, ଅତୀତରେ ବି ଏମିତି ହେଇଛି।